ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଇତିମଧ୍ୟରେ ନବ ଦାସ ହତ୍ୟାକାଣ୍ଡକୁ 60 ଦିନ ପୁରି ଯାଇଛି। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାର କ'ଣ ଥିଲା ରହସ୍ୟ, କେଉଁ କାରଣ ପାଇଁ ନବ ଦାସଙ୍କ ହତ୍ୟାକାଣ୍ଡ ଘଟିଥିଲା ବା ହତ୍ୟା କରାଯାଇଥିଲା, ଏହାର କୌଣସି ଉତ୍ତର ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ ମିଳିପାରିଲା ନାହିଁ। ଇତିମଧ୍ୟରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳର ଉପନିର୍ବାଚନ ପାଇଁ ନୋଟିସ୍ ବାହାରିବା ଆଉ ନୋଟିସ୍ ବାହାରିବାର 2-3 ଦିନ ଭିତରେ ବିଜୁ ଜନତା ଦଳ ପକ୍ଷରୁ ସର୍ବପ୍ରଥମେ ଦଳୀୟ ପ୍ରାର୍ଥୀ କିଏ ହେବ, ନିର୍ବାଚନରେ ପ୍ରାର୍ଥୀ କିଏ ହେବ, ବିଜୁ ଜନତା ଦଳ ପ୍ରଥମ ରାଜନୈତିକ ଦଳ ଭାବରେ ପ୍ରାର୍ଥୀ ଘୋଷଣା କରିଛି। ନବ ଦାସଙ୍କର କନ୍ୟା ବା ତାଙ୍କ ଝିଅ ଦୀପାଲି ଦାସଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଉପନିର୍ବାଚନରେ ଝାରସୁଗୁଡ଼ାର ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ବାସ୍, ଏଥି ସହିତ ଯେଉଁ ଗୋଟିଏ ଦୁଇଟି ସଂକେତ କେବଳ ରାଜ୍ୟବାସୀଙ୍କୁ ମିଳିବା କଥା ଆଉ ସରକାର ଦେଇଦେଲେ ଅଘୋଷିତ ଭାବରେ, ଆଉ ଏ ବାବଦରେ କୌଣସି ଶବ୍ଦ ଉଚ୍ଚାରଣ ନ କରିକି, ତାହା ହେଲା କି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଏଇ ଯେଉଁ ଷଡ଼ଯନ୍ତ୍ର ଥିଓରି ଚାଲିଥିଲା, ଯଦି ରାଜ୍ୟବାସୀ ଆଶା କରୁଛନ୍ତି ବା ସରକାର ଏ ବାବଦରେ କିଛି ଏକଦମ ସନସନି ଖୁଲାସା କରିବେ ଆଉ କିଛି ତଥ୍ୟ ବାହାର କରିବେ, କ୍ରାଇମବ୍ରାଞ୍ଚ କିଛି ଏ ବାବଦରେ ଖୁଲାସା କରିବ ଆଉ ବିରୋଧୀଙ୍କୁ ଚୁପ୍ କରିଦେବ, ଆଉ ନବ ଦାସଙ୍କ ପରିବାରର ଯେଉଁ ବିଶ୍ୱାସ ରହିଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡର ଯଦି କୌଣସି ଏଜେନ୍ସି ଠିକ୍ଠାକ୍ ତଦନ୍ତ କରିପାରେ, ସିଏ ହେଉଛି କ୍ରାଇମବ୍ରାଞ୍ଚ, ଏ ବାବଦରେ କିଛି ନା କିଛି ତଥ୍ୟ ବା କିଛି ନା କିଛି ଏ ବାବଦରେ ଖବର ଆସିବ, ତାହେଲେ ଏହାକୁ ଯେଉଁମାନେ ଆଶା କରୁଛନ୍ତି, ଆଜିଠାରୁ ଏହାକୁ ଆଶା କରିବା ବନ୍ଦ କରିଦିଅନ୍ତୁ। ଅର୍ଥାତ୍ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଆଉ କୌଣସି ତଥ୍ୟ ପ୍ରାୟତଃ ଆସିବ ନାହିଁ ବା ସରକାର ଏ ବାବଦରେ ଆଉ କିଛି କାହାଣୀ ଭାବୁଛନ୍ତି। ଇଏ କାହାଣୀ ଭାବିବା, ଉପନିର୍ବାଚନ ରହିବ, ନିର୍ବାଚନ ସରିବ, ୟା ପରେ ଲୋକ ଭୁଲିଯିବେ, ପ୍ରାୟତଃ ଭୁଲିଲେଣି। ଆଉ ମିଡ଼ିଆ ପାଖରେ ଏତେ ସମୟ ନାହିଁ ଯେ ଏଇ ପୁରା ଘଟଣାକୁ ମାସାଧିକ କାଳ ଫଲୋଅପ୍ କରିବ। ଆଉ ସରକାର ଜାଣିଛନ୍ତି ଯେ ମିଡ଼ିଆ ଠାରୁ ଆରମ୍ଭ କରିକି ବିରୋଧୀ ଆଉ ବୁଦ୍ଧିଜୀବୀ ଆଉ ଯେଉଁମାନେ ଏ ବାବଦରେ ଅଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ଏମାନଙ୍କର ଧୈର୍ଯ୍ୟକୁ ରାଜ୍ୟ ସରକାର ଆଉ ବିଜୁ ଜନତା ଦଳ ଭଲ ଭାବରେ ପରଖି ଦେଇଛନ୍ତି। ଆପଣ ଯେତେ କିଛି ଆଶା କରନ୍ତୁ ନା କାହିଁକି, ଏମାନେ ଏ ବାବଦରେ କୌଣସି ତଥ୍ୟ ଦେବେ ନାହିଁ। ଆଉ ଯାହା କହିବେ, ଇଏ ପୁରା ଏ କଥାକୁ କୌଣସି ହିସାବ ଲଜ୍ଜାହୀନ ଭାବରେ ଏମାନେ ଏଭଳି ଉତ୍ତର ଦେବେ, ଯେଉଁଦ୍ୱାରା କି ବିରୋଧୀ ମଧ୍ୟ ଆଉ ଗଣମାଧ୍ୟମ ମଧ୍ୟ ସେମାନଙ୍କର ଧୈର୍ଯ୍ୟ ହରାଇ ବସିବେ। କେବଳ ଏଥିସହିତ ଯେଉଁ ଗୋଟିଏ ଦୁଇଟି କଥା, ଏପର୍ଯ୍ୟନ୍ତ ସତ୍ୟପାଠରେ 10ଟି ଏପିସୋଡ କରାଯାଇଛି ଏ ଷଡ଼ଯନ୍ତ୍ର ଥିଓରିକୁ ନେଇକୁ। ଆଉ ସତ୍ୟପାଠରେ ପ୍ରଥମ ଥର ଅନେକ କଥା ଆମେ ଦେଖେଇଛୁ ଯେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ କାହିଁକି ଏ ଷଡ଼ଯନ୍ତ୍ର ଥିଓରିଟି ବହୁତ ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ। ଏ ଘଟଣା କେବଳ ଏକ ସ୍ପର ଅଫ୍ ଏ ମୋମେଣ୍ଟ ହେଇନାହିଁ। ଏକୁ କୌଣସି ଲୋକ ବାଚାଳାମିରେ, ମୁଣ୍ଡର କୌଣସି ଦୋଷ ଥିବ ବା ପାଗଳାମିରେ ମାରି ନାହିଁ। ୟା ପଛରେ ଏକ ଏକଦମ ଯେଉଁ କୁହନ୍ତି ବୁଝି ବିଚାରି ଏକ ଷଡ଼ଯନ୍ତ୍ର ଥିଲା ଆଉ ଷଡ଼ଯନ୍ତ୍ର ଶିକାର ହେଲେ ନବ ଦାସ। ଆଉ ସରକାର ଏ ବାବଦରେ କୌଣସି ହିସାବରେ ଏହାର ଖୁଲାସା କରିବାକୁ ଚାହୁଁନାହାନ୍ତି। ଏଇଥିପାଇଁ ସନ୍ଦେହ ହେଲା, ଏ ଷଡ଼ଯନ୍ତ୍ର ଭିତରେ ସରକାରଙ୍କ ରଜାମନ୍ଦି ବା ସରକାରଙ୍କ ସ୍ୱୀକୃତି କୋଉଠି ନା କୋଉଠି ଅଛି, ବା ସରକାର ଭାବୁଛନ୍ତି ଯଦି ଷଡ଼ଯନ୍ତ୍ର ଥିଓରିକୁ ଆମେ ଖୁଲାସା କରିବୁ, ଇଏ ସରକାରଙ୍କ ପାଇଁ ବିପଦ ହେଇପାରେ। ତେବେ ଏଇ ପୁରା ଘଟଣା ସତ୍ୟପାଠ ଅନେକ କିଛି ତଥ୍ୟ ଆମେ ଦେଇଥିଲୁ। ଏଇ ଯେଉଁ ତଥ୍ୟ 10ଟି ଏପିସୋଡରେ ଦେଇଥିଲୁ, ଏ ଘଟଣା ଶେଷ ହେବା ସହିତ ନବ ଦାସ ହତ୍ୟାକାଣ୍ଡ କ'ଣ ଆସିବ ଆଶା କରିବା ବୃଥା। କିନ୍ତୁ କେତେ ଗୁଡ଼ିଏ ପ୍ରଶ୍ନ ଏଯାବତ୍ ଅସୀମିତ ହୋଇ ରହିଗଲା। ଏପର୍ଯ୍ୟନ୍ତ ଏକୁ ସମାହିତ କଲେ ନାହିଁ ସରକାର ବା ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ। ତାକୁ ଆଉଥରେ ଆମେ ଦୋହରିବାକୁ ଚାହୁଁଛୁ ଯେ ପ୍ରଥମ କଥା ହେଲା, କାହିଁକି ସେ ଡାକ୍ତର, ପ୍ରଥମେ ଆମେ ପ୍ରଶ୍ନ କରୁଥିଲୁ, ନବ ଦାସଙ୍କର ଗୁଳିକାଣ୍ଡ ହେବା ଆଉ ତାଙ୍କର ନବ ଦାସଙ୍କର ମୃତ୍ୟୁ ଖବର ଆସିବା ପୂର୍ବରୁ ବିଧିବଦ୍ଧ ଭାବରେ ଡାକ୍ତରୀ ଭାବରେ ନବ ଦାସଙ୍କୁ ମୃତ ଘୋଷଣା କରିବା ପୂର୍ବରୁ ଯେଉଁ ଡାକ୍ତର ହଠାତ୍ କହିଲେ କି ଗୋବିନ୍ଦ ଗୋପାଳ ଦାସର କିଛି ମୁଣ୍ଡର ବା ତାଙ୍କର ମସ୍ତିଷ୍କରେ ବା ମାନସିକ ତାଙ୍କର ରୋଗ ଥିଲା, ଇଏ ସେଥିପାଇଁ ଟ୍ରିଟ୍ ହେଉଥିଲେ, ଇଏ ଉଚ୍ଚ ରକ୍ତଚାପରେ ଥିଲେ, ଏଙ୍କର ବାଇପୋଲାର ଥିଲା, ଏଇ ଯେଉଁ କଥା ହଠାତ୍ ଯେଭଳି ଭାବେ ଇଏ ସ୍ୱେଚ୍ଛାକୃତ ଭାବରେ ଭଲେଣ୍ଟାରଲି କହିଲେ ମିଡ଼ିଆକୁ, ଏକୁ ଆମେ ସନ୍ଦେହ କରୁଥିଲୁ, ୟାର ମଧ୍ୟ ଉତ୍ତର ମିଳିନାହାନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି କାହିଁକି ସରକାର ମଧ୍ୟ ବ୍ୟଗ୍ର, ଇଏ ଡାକ୍ତର ହଠାତ୍ କହିବା ଆଉ ଶେଷରେ ସରକାରଙ୍କର ଏକମାତ୍ର ଜିଦ୍ ଯେ ଗୋପାଳ ଦାସ ପାଗଳ ନା ନାହିଁ ଆମେ ଜାଣିବାକୁ ଚାହୁଁଛୁ, ଆଉ କିଛି ଜାଣିବାକୁ ଚାହୁଁନା। ଏତିକି ବୋଧେ ଜାଣିଦେଲେ ସରକାର ରହସ୍ୟଟା ବୁଝିଯିବେ। ଏକଥା ହେଲା ନାହିଁ, ସରକାର ନିଜେ ଧରା ପଡ଼ିଗଲେ। ଇସିଜି ରିପୋର୍ଟ ଯାହାକୁ ସତ୍ୟପାଠରେ ଆମେ ପ୍ରଥମ ଦେଖେଇଥିଲୁ, ଏଇ ଇସିଜି ରିପୋର୍ଟରେ ସତ୍ୟାସତ୍ୟ କ'ଣ ଥିଲା? ଏଇ ଯେଉଁ ରିପୋର୍ଟ କହୁଥିଲା କି ନବ ଦାସଙ୍କର ଯେତେବେଳେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଇଛି ଟ୍ରିଟମେଣ୍ଟ ଆଳରେ, ସେତେବେଳେ ନବ ଦାସଙ୍କର ମୃତ୍ୟୁ ଘଟି ସାରିଥିଲା। ଏ ବାବଦରେ ସରକାର ଚୁପ୍ ବସିଲେ। ବିରୋଧୀ ଦଳ ଏ ବାବଦରେ ମଧ୍ୟ ପ୍ରଶ୍ନ କଲେ, କ'ଣ ଆପୋଲୋ ହସ୍ପିଟାଲରେ ଜଣେ ମୃତ ବ୍ୟକ୍ତିଙ୍କର ଅପରେସନ କରାଗଲା କି? ଆଉ ଆପୋଲୋ ହସ୍ପିଟାଲର ଯେଉଁ ଡେଥ୍ ରିପୋର୍ଟକୁ ଯଦି ଦେଖାଯାଏ, ଇଏ ସାରା ପୃଥିବୀର ଯେଉଁ ଡକ୍ଟର କମ୍ୟୁନିଟି ଅଛନ୍ତି, ଏଙ୍କ ପାଇଁ ଗୋଟେ ବିରାଟ ପ୍ରଶ୍ନ ଥିଲା।
ତୃତୀୟରେ ହେଉଛି ଯେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ମାନସିକ ରୋଗୀଙ୍କର ବା ଯେଉଁ ସାଇକିଆଟ୍ରିଷ୍ଟ ସ୍ପେଶାଲିଷ୍ଟଙ୍କର ଗୋଟେ ପ୍ୟାନେଲ ଠିକ୍ କରାଯାଇଥିଲା ଯେ ଗୋପାଳ ଦାସର ଆସେସମେଣ୍ଟ କରିବା ପାଇଁ, ସାଇକିଆଟ୍ରିକ୍ ଆସେସମେଣ୍ଟ କରିବା ପାଇଁ, ଏଇ ଯେଉଁ ତାଲିକାଟି ଯେଉଁ ତିଆରି କରାଯାଇଥିଲା କ୍ରାଇମବ୍ରାଞ୍ଚ, ଇଏ କେଉଁ ଆଧାରରେ ତିଆରି କରାଯାଇଥିଲା ଆଉ ଏମାନଙ୍କର ରିପୋର୍ଟକୁ କାହିଁକି କ୍ରାଇମବ୍ରାଞ୍ଚ କନକ୍ଲୁସିଭ ରିପୋର୍ଟ ବୋଲି ଏପର୍ଯ୍ୟନ୍ତ ମାନିବାକୁ ତୟାର ନୁହଁ? ଇଏ ଏକ ବିରାଟ ପ୍ରଶ୍ନ। କ'ଣ କ୍ରାଇମବ୍ରାଞ୍ଚ ପାଖରେ ଏଭଳି ମନସ୍ତାତ୍ତ୍ୱିକ ବା ମାନସିକ ରୋଗର ବିଶେଷଜ୍ଞ ଅଛନ୍ତି, ଯେଉଁମାନେ କି ଇଏ ଭାରତବର୍ଷର ରାଜ୍ୟର ସବୁଠାରୁ ଭଲ ମାନସିକ ବା ସାଇକିଆଟ୍ରିଷ୍ଟ ରୋଗ ବିଶେଷଜ୍ଞଙ୍କର ଯେଉଁ ଟିମ୍ ଯେଉଁ ରିପୋର୍ଟ ଦେଲା, ତାକୁ ମାନିବାକୁ ରାଜି ନୁହନ୍ତି? ଆଇନ ଅନୁସାରେ ତଳ କୋର୍ଟ ଯାହା ଦେଲେ, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ କାହିଁକି ମାନିଲା ନାହିଁ? ଆଉ ପରବର୍ତ୍ତୀ ଉପର କୋର୍ଟ ମଧ୍ୟ ସମାନ ରାୟ ଦେଲେ, ତାପରେ କାହିଁକି କ୍ରାଇମବ୍ରାଞ୍ଚ ଚୁପଚାପ ବସି ପଡ଼ିଲା? କାହିଁକି ଏଇ ଯେଉଁ ନ୍ୟାୟପାଳିକା ବା ଆଇନର କଥା ଯେତେବେଳେ ମାଜିଷ୍ଟ୍ରେଟ୍ କହୁଛନ୍ତି, ଅଦାଲତ ଯେଉଁ କଥା କହୁଛନ୍ତି, କ୍ରାଇମବ୍ରାଞ୍ଚ କାହିଁକି ତାକୁ ମାନିବାକୁ ରାଜି ହେଲା ନାହିଁ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଆଉ କ୍ରାଇମବ୍ରାଞ୍ଚ ତଦନ୍ତକୁ ମନିଟର କରିବା ପାଇଁ ଯେଉଁ ବିଚାରପତି ବା ରିଟାୟାର୍ଡ ବିଚାରପତିଙ୍କୁ ନିଯୁକ୍ତି କରାଯାଇଛି ବୋଲି କୁହାଗଲା, ଏଙ୍କର ଆଇନ ଅଦାଲତ ବିଷୟରେ ଯେହେତୁ ବହୁତ ଜ୍ଞାନ ଅଛି, ଇଏ ହାଇକୋର୍ଟରେ ଜଜ୍ ଥିଲେ, ବିଚାରପତି ଥିଲେ, ଇଏ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ମୁଭ୍ କରୁଥିଲା ପିଟିସନ ନେଇକି ଯେ ଗୋପାଳ ଦାସକୁ ନିମହାନ୍ସ ବାଙ୍ଗାଲୋର ନେବା ପାଇଁ, ଏ ଆଇନ ଅନୁଯାୟୀ ଏହାକୁ ସମ୍ପୃକ୍ତ ବିଚାର ବିଭାଗୀୟ ତଦନ୍ତକୁ ବିଚାରପତି ଯିଏ ତଦନ୍ତକୁ ମନିଟର କରୁଛନ୍ତି, ଏ ବିଚାରପତିଙ୍କୁ କ୍ରାଇମବ୍ରାଞ୍ଚ ପିଟିସନ କପି ଦେଖେଇଥିଲା ନା ନାହିଁ? ଆଉ ଯଦି ଦେଖେଇଥିଲା, ଏ ବିଚାରପତିଙ୍କର କ'ଣ ରାୟ ଥିଲା? ଇଏ ଏହାକୁ ଠିକଠାକ ପଢ଼ିକି ଆଇନ ଅନୁଯାୟୀ ଇଏ କାମ କରିବ ନା ନାହିଁ, ଆଇନ ଆଖିରେ ସମ୍ପୃକ୍ତ ପିଟିସନର ଗୁରୁତ୍ୱ ରହିବ ନା ନାହିଁ, ଅଦାଲତରେ ତାର ଗୁରୁତ୍ୱ ରହିବ ନା ନାହିଁ, ତାକୁ ଠିକଠାକ ଦେଖିଥିଲେ ନା ନାହିଁ ସମ୍ପୃକ୍ତ ବିଚାରପତି? ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ ହେବେ ଯେ ତାହେଲେ ସେ ବିଚାରପତିଙ୍କ ଭୂମିକା ରହିଲା କ'ଣ? ଦୁଇ ଦୁଇଟା କୋର୍ଟରେ, ଅଦାଲତରେ କ୍ରାଇମବ୍ରାଞ୍ଚର ରିପୋର୍ଟ ବା କ୍ରାଇମ ସରି କ୍ରାଇମବ୍ରାଞ୍ଚର ପିଟିସନ ମାଡ଼ ଖାଇଲା ଆଉ କ୍ରାଇମବ୍ରାଞ୍ଚ ଚୁପଚାପ ବସି ପଡ଼ିଲା। ଆଉ ଏକ ବିରାଟ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଷଡ଼ଯନ୍ତ୍ରର ଦଫା 120B FIR ରହିଲା ନାହିଁ? ଏଯାବତ୍ ତାର ଉତ୍ତର ମଧ୍ୟ କାହିଁକି ସରକାର ଦେଉନାହାନ୍ତି? ଆଉ FBI କି ନେଇକି ସରକାର ଅନେକ କଥା କହିଲେ, ୟାର ନଜିର କେଉଁ ଜାଗାରେ ନାହିଁ। ଗୋଟେ ଏଜେନ୍ସି କଲାବେଳେ FBI ପାଖକୁ ଯିବା ଆଉ FBI କିଭଳି ଭାବେ ତାକୁ ଆସେସମେଣ୍ଟ କରିବ ତାର ପାଗଳାମିକୁ, ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଚୁପ୍। ଏ ପୁରା ଘଟଣାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଉ କଂଗ୍ରେସର ଲେଜିସ୍ଲେଟିଭ ପାର୍ଟି ଲିଡର, ବିଧାୟକ ଦଳ ନେତା ନରସିଂହ ମିଶ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ଏ ଦୁଇ ଜଣଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଥି ସହିତ ପ୍ରଥମେ ଶାସକ ଦଳର ନେତା ପ୍ରବକ୍ତାଙ୍କର ଯାହା ଯୁକ୍ତି ଥିଲା, ବ୍ୟବହାର ଥିଲା, ଏ 60 ଦିନ ପରେ ହଠାତ୍ ସେମାନଙ୍କର ବ୍ୟବହାର ବଦଳିଗଲା। ସେଇଥିପାଇଁ ଆମେ ସତ୍ୟପାଠରେ କହୁଛୁ କି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ଯେଉଁମାନେ ଆଶା କରୁଛନ୍ତି ଯେ ବୋଧ ହୁଏ ନବୀନ ବାବୁଙ୍କର, ରାଜ୍ୟ ସରକାରର, ରାଜ୍ୟ ପୋଲିସର ସଙ୍କଟ ମୋଚନ ଇଏ ବାତ୍ରା ବାବୁ, ଅରୁଣ ବୋଥ୍ରା ବାବୁ, ଇଏ ବୋଧହୁଏ କିଛି ମିରାକିଲ କରିଦେବେ, କିଛି ମ୍ୟାଜିକ୍ କରିଦେବେ, କିଛି ସମାଧାନ କରିଦେବେ ଆଉ ଇଏ ସଙ୍କଟର ମୋଚନ କରିଦେବେ। ଏଇ ଯେଉଁ ସଙ୍କଟଟି ଉଭା ହେଇଛି, ଏପର୍ଯ୍ୟନ୍ତ 60 ଦିନ ପରେ ସଙ୍କଟ ମୋଚନ ଅରୁଣ ବୋଥ୍ରାଙ୍କ ପାଖରୁ ମଧ୍ୟ କିଛି ସେଭଳି ଆସିଲା ନାହିଁ। ଆଉ ସବୁଠୁ ବଡ଼ ପ୍ରଶ୍ନ, ଏଇ ଯେଉଁ ସେପ୍ଟିକ୍ ଟ୍ୟାଙ୍କ, ପାଇଖାନା ଟାଙ୍କି ଭିତରେ କାଗଜ ପଡ଼ିବା, ତାକୁ ଶୁଖେଇବା, ରାତାରାତି ଟାଙ୍କି ଖୋଳିବା, ସେ ଲେଖା ଠିକଠାକ ରହିବା, ଏଇ ଯେଉଁ ଅନେକ ପ୍ରଶ୍ନ ଥିଲା, ଏ ଯାବତ ମଧ୍ୟ ସେ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ଯଦି ସେ ସବୁକିଛି ଗୋପାଳ ଦାସ ଲେଖିଥିଲା ଯେ ମୋତେ ଯଦି ଏନକାଉଣ୍ଟର କରିକି ମାରି ଦିଆଯାଏ, ତାହେଲେ ମୋ ପକେଟରୁ ଏଇ ସବୁର ମୃତ୍ୟୁ କାହିଁକି ମାରିଛି ତାର ମୁଁ ଲେଖିକି ରଖିଛି, ତାର ସବୁକିଛି କଥା ଲୋକଙ୍କ ପାଖକୁ ଯିବ, ତାହେଲେ ଗୋପାଳ ଦାସ ତାକୁ ଲୁଚେଇଲା କାହିଁକି? ଅର୍ଥାତ୍ ଗୋପାଳ ଦାସ ନିଶ୍ଚିତ କହିଥିବ। ଆଉ ସେଇ କଥା ଗୁଡ଼ିକ ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ଶୁଣାଣି ବେଳେ, କୋର୍ଟରେ ଯେତେବେଳେ ଶୁଣାଣି ଆରମ୍ଭ ହେବ, ଗୋପାଳ ଦାସର କଥା ଏବେ ସର୍ବସାଧାରଣକୁ ଯିବ ଆଉ ସରକାରଙ୍କର, ନବ ଦାସଙ୍କର ଅନେକ କିଛି ରହସ୍ୟ ସାମ୍ନାକୁ ଆସିଯାଇପାରେ ଆଉ ଇଏ ଉଭୟଙ୍କୁ ଅଡ଼ୁଆରେ ପକେଇପାରେ। ସେଇଥିପାଇଁ ଅନେକ କହିବା କଥା ଯେ କ୍ରାଇମବ୍ରାଞ୍ଚର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଗୋପାଳ ଦାସକୁ ପାଗଳ ସାବିତ କରିଦିଅ। ଗୋପାଳ ଦାସ ପ୍ରମାଣିତ ହେଇଗଲେ ପାଗଳ, ଆଉ ତାର ଶୁଣାଣିରେ ତାର କଥାର କିଛି ମୂଲ୍ୟ ରହିବ ନାହିଁ। ପ୍ରତିପକ୍ଷ ଓକିଲ କହିପାରିବେ, ଆଜ୍ଞା, ଇଏ ପାଗଳ, ୟା କଥାରେ କିଛି ବିଶ୍ୱାସ କରିବାର ନାହିଁ, ଇଏ ଆଜି କାହା ବିରୁଦ୍ଧରେ ଯାହା ମନକୁ ଆସୁଛି ତା ବିରୁଦ୍ଧରେ କହୁଛି, ତେଣୁ ତା କଥାରେ କୌଣସି ଯଥାର୍ଥତା ନାହିଁ ବା ଗୁରୁତ୍ୱ ନାହିଁ। ଏବେ କିନ୍ତୁ ଯେଉଁ କଥା କହୁଛି କି ଯେଭଳି ଭାବରେ ଏଙ୍କର ଚେହେରା ବଦଳୁଛି, କଥା ବଦଳୁଛି ପ୍ରବକ୍ତାମାନଙ୍କର, ଇଏ ଆହୁରି ବିବ୍ରତ କଲା ଭଳି ଆଉ ଆହୁରି ଏ କଥାକୁ ଲୋକଙ୍କ ପାଖରେ ଆହୁରି ଏକ ସନ୍ଦେହପୂର୍ଣ୍ଣ ମେସେଜ ଛାଡ଼ୁଛି। ଆଗରୁ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଏକ ନମ୍ବର, କ୍ରାଇମବ୍ରାଞ୍ଚ ବିଶ୍ୱସ୍ତରୀୟ ତଦନ୍ତ କରିପାରିବ, କ୍ରାଇମବ୍ରାଞ୍ଚ ଉପରେ ଭରସା ରଖାଯାଉ, କ୍ରାଇମବ୍ରାଞ୍ଚ CBI ସମସ୍ତଙ୍କଠୁ ସର୍ବୋତ୍ତମ। ଏବେ କିନ୍ତୁ କ'ଣ କୁହାଯାଉଛି? ଯେତେବେଳେ 2 ମାସ ପରେ ସମାନ ଝାରସୁଗୁଡ଼ାରେ ଗୋଟେ 15 ବର୍ଷର ନାବାଳକକୁ ଅପହରଣ କରାଗଲା ଆଉ ତାକୁ ହତ୍ୟା କରାଗଲା, ସେ ସମୟରେ ଯେତେବେଳେ ବିରୋଧୀ ଦଳର ଧର୍ମେନ୍ଦ୍ର ପ୍ରଧାନ ଆଉ ବିରୋଧୀ ଦଳର କିଛି ନେତା ଯେତେବେଳେ କହିଲେ କି ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ, ଏବେ ହତ୍ୟା ଲୁଟପାଟ ହିଁ ଏବେ ଏ ସରକାରର, ଏ ପୋଲିସର, ଏ ଆଇନ ଶୃଙ୍ଖଳାର ଚେହେରା ପାଲଟିଛି, ଆଉ ନବ ଦାସଙ୍କ ହତ୍ୟାକାଣ୍ଡ 60 ଦିନ ପରେ କାହିଁକି ତାର କିଛି ମିଳୁନାହିଁ, ସେତେବେଳେ ଶାସକ ଦଳର ପ୍ରବକ୍ତାଙ୍କର ରିପ୍ଲାଏ ଥିଲା, ଉତ୍ତର ଥିଲା ଯେ ଆଉ କ୍ରାଇମବ୍ରାଞ୍ଚ କରୁଛି, ଉତ୍ତର ଆସିବ ନୁହଁ, ଯେ ଆପଣମାନେ ଆପଣମାନଙ୍କ ରାଜ୍ୟରେ ବା ଯେଉଁ ଯେଉଁ ରାଜ୍ୟରେ ଆପଣଙ୍କର ଶାସନ ଚାଲିଛି, ଭାରତୀୟ ଜନତା ପାର୍ଟିର ବିଜେପି ରୁଲ୍ ଷ୍ଟେଟ୍ରେ ଓଡ଼ିଶାଠାରୁ ଆହୁରି ପରିସ୍ଥିତି ଖରାପ। ତେଣୁ ଆପଣମାନେ ଓଡ଼ିଶା ବାବଦରେ ମୁଣ୍ଡ ପୁରାନ୍ତୁ ନାହିଁ, ଓଡ଼ିଶା ବାବଦରେ କିଛି କୁହନ୍ତୁ ନାହିଁ। ଅର୍ଥାତ୍ ଯଦି ଆଉ ଗୋଟେ ରାଜ୍ୟରେ ଚୋରି ହେଉଛି, ହତ୍ୟା ହେଉଛି, ତାହେଲେ ମୁଁ ହତ୍ୟା ଆଉ ଚୋରି କରୁଛି, କିନ୍ତୁ କମ୍ ଚୋରି କମ୍ ହତ୍ୟା କରୁଛି। Look at the excuse ସେମାନେ ଦେଉଛନ୍ତି ବା ତାଙ୍କର ଯୁକ୍ତିଟାକୁ ଦେଖନ୍ତୁ। ଏମାନେ କୌଣସି ହିସାବରେ ମାନିବାକୁ ନାହିଁ। ଓଲଟା ଯେଭଳି ଭାବରେ ସେ ଯେଉଁ ଓଲଟା ଚୋର କୋତୱାଲକୁ ଡାଣ୍ଟେ, ଇଏ ସେଇ ଟାଇପ୍ର। ଯିଏ ପ୍ରଶ୍ନ ଉଠେଇବ ତାକୁ ଓଲଟା କରାଯାଉଛି, ଆପଣ କ'ଣ ଭଲ କି? ଏବେ କଥା ଉଠୁଛି ଯେ ସସ୍ମିତ ପାତ୍ର ବୋଧ ହୁଏ ବିଜୁ ଜନତା ଦଳର ଯେଉଁ ହାତଗଣତି କେତେ ଜଣ ପ୍ରବକ୍ତା ଅଛନ୍ତି, ଯେଉଁମାନେ ତଥ୍ୟ ଆଧାରରେ, ଆଇନ କାନୁନ ଆଧାରରେ, କାଗଜ କଲମ ଆଧାରରେ, ଇଏ ସବୁ ନୀତି ନିୟମ ଆଧାରରେ ଯେଉଁମାନେ ଯୁକ୍ତି କରନ୍ତି, ତା ଭିତରେ ସସ୍ମିତ ପାତ୍ର ଜଣେ। କିନ୍ତୁ ସସ୍ମିତ ପାତ୍ର ଯେଭଳି ଭାବରେ ଇଏ ପୁରା ଘଟଣାକୁ ଲୁଚେଇବା ପାଇଁ, ଚୂନ ମାରିବା ପାଇଁ ଯେଉଁ ଅପପ୍ରୟାସ କରୁଛନ୍ତି ଆଉ ନିନ୍ଦିତ ହେଉଛନ୍ତି, ତାର ଘଟଣାଟି ଏହା ହେଲା। ସେ ଯେଭଳି ଭାବରେ କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ବିଜେପି ଶାସିତ ଅଞ୍ଚଳରେ ପରିସ୍ଥିତି ଆହୁରି ଖରାପ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏଠି ସେଭଳି କିଛି ଘଟଣା ନାହିଁ, ଆପଣ ବଦନାମ କରନ୍ତୁ ନାହିଁ। ସେ ଯେଉଁ ତଥ୍ୟ ଦେଲେ, ସେଇ ତଥ୍ୟ ଆଧାରରେ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ଯେଉଁ ତଥ୍ୟ କହୁଛି, ଏ ତଥ୍ୟ କେନ୍ଦ୍ର ସରକାରଙ୍କ ନୁହଁ, କେନ୍ଦ୍ର ସରକାର କମ୍ପାଇଲ୍ କରୁଛନ୍ତି, ଗୃହ ମନ୍ତ୍ରାଳୟ କମ୍ପାଇଲ୍ କରୁଥାଇପାରେ, କିନ୍ତୁ ଏନ୍ସିଆରବିର ରିପୋର୍ଟ ହେଉଛି ଷ୍ଟେଟ୍ରୁ ଯେଉଁ ରିପୋର୍ଟ ଯାଏ, ରାଜ୍ୟ ପୁଲିସ ବା ରାଜ୍ୟ ଗୃହ ବିଭାଗ ପକ୍ଷରୁ ଯାହା ରିପୋର୍ଟ କେନ୍ଦ୍ରକୁ ଦିଆଯାଇଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ରିପୋର୍ଟ କରୁଛି, ଏନ୍ସିଆରବି ରିପୋର୍ଟକୁ ଯଦି କିଏ ପଛକୁ ବୁଲିକି ଅନେଇବ, ଓଡ଼ିଶାର ସ୍ଥିତି କ୍ରାଇମ୍ରେ ଆଉ ସ୍ପେଶାଲି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଅତ୍ୟନ୍ତ ଚିନ୍ତାଜନକ ଆଉ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ। ଏବେ ଓଲଟା ସେ ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ କହିଲେ, ଭାରତୀୟ ଜନତା ପାର୍ଟିର ଆଉ ଜଣେ ୟଙ୍ଗ ବିଧାୟକ ଯିଏକି ଏବେ ଜିତିକି ଆସିଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ଯେଭଳି ଭାବେ ଟ୍ୱିଟର ଧୋଇଦେଲେ, ଇଏ ସମସ୍ତଙ୍କ ପାଇଁ ଅନେକ ଲୋକଙ୍କୁ ଖୋରାକ ଯୋଗାଇଲା ଯେ ଏଙ୍କର ଯେଉଁଭଳି ଭାବରେ ବାଦିପାଲା ଚାଲିଛି, ଯେ ଭାଇ ଭାଇର ବାଦିପାଲା। ସେ ସସ୍ମିତ ଭାଇ ଲେଖୁଛନ୍ତି, ଧର୍ମେନ୍ଦ୍ର ଭାଇ ଆପଣ ଯାହା କହୁଛନ୍ତି ଠିକ କରୁନାହାନ୍ତି। ସୁରଜ ସୂର୍ଯ୍ୟବଂଶୀ ଲେଖୁଛନ୍ତି, ଆଜ୍ଞା ସସ୍ମିତ ଭାଇ ଆପଣ ଯାହା ଲେଖୁଛନ୍ତି ଇଏ ଅତ୍ୟନ୍ତ ଚିନ୍ତାଜନକ ଆଉ ଦୁର୍ଭାଗ୍ୟଜନକ, ଆପଣ ଆଉ ଟିକେ ତଥ୍ୟ ପଢ଼ନ୍ତୁ। ବାସ୍ତବିକ ସେଇଆ। ଯଦି ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋକୁ ଦେଖିବେ କି ଓଡ଼ିଶାରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଯେଭଳି ଭାବରେ ବଢ଼ିଛି, ଇଏ ସର୍ବଭାରତୀୟ ସ୍ତରରେ 1, 2, 3ରେ ଟୋଟାଲ 5 ହାଇଏଷ୍ଟ ଭିତରେ ଓଡ଼ିଶା ହେଉଛି 5 ନମ୍ବର ଟୋଟାଲ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍। ଆଉ ଯଦି କହିବେ କି ଯେ ମହିଳାମାନଙ୍କୁ ଯେଉଁ ବିବସ୍ତ୍ର କରାଯାଉଛି ୱିଥ୍ ଅପରାଧିକ ବା କ୍ରିମିନାଲ ଇଣ୍ଟେନସନରେ, ଓଡ଼ିଶା ନମ୍ବର 1, ଲଗାତାର ଭାବରେ 4 ବର୍ଷ ନମ୍ବର 1 ରହିଛି। ଏହା ହିଁ ହେଉଛି ରେକର୍ଡ, ଏହା ହିଁ ହେଉଛି ଇଏ ପୁରା ଷ୍ଟାଟିଷ୍ଟିକ୍ସ। ଯଦି ସାଇବର କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଦେଖିବେ, ଓଡ଼ିଶା ନମ୍ବର 1ରେ। ଆଉ ଇଏ ସବୁ ଘଟଣାକୁ ଯଦି ଆପଣ ଦେଖିବେ, ଇଏ ତଥ୍ୟ କହୁଛି ଓଡ଼ିଶାରେ କିଭଳି ଭାବରେ କ୍ରାଇମ୍ ଅପରାଧ ବଢ଼ିଛି। ତା ସତ୍ତ୍ୱେ ଇଏ ପୁରା ଇଏ ସବୁକୁ ଚାପି ଦେଇକି, ଆଖି ବନ୍ଦ କରିକି ଯେଭଳି ଭାବରେ ଉତ୍ତର ଦିଆଯାଉଛି, ଏହା ଦର୍ଶାଉଛି ଯେ ନବ ଦାସ ହତ୍ୟାକାଣ୍ଡ ଘଟଣା ରାଜ୍ୟ ସରକାର ଇଏ ପୁରା କ୍ରାଇମ୍ ବ୍ରାଞ୍ଚର ଯେଉଁ ତଦନ୍ତ ଥିଲା, ଅରୁଣ ବୋଥ୍ରାଙ୍କୁ ପଠାଯିବା, ସେ ସେପ୍ଟିକ୍ ଟ୍ୟାଙ୍କ ଥିଓରି ହେଲା, ପାଇଖାନା ଥିଓରି ହେଲା, ପାଗଳାମି ଥିଓରି ହେଲା, ଏଇ ଯେଉଁ ପୁରା ଏଇସବୁ ଘଟଣା ଥିଲା କି ଏ ଘଟଣାକୁ ଚାପି ଦେବା ପାଇଁ, ତା ନ ହୋଇଥିଲେ ମୂଳରୁ ଯାଏ ସିଡିଏମ୍ଓ ଝାରସୁଗୁଡ଼ା ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲିଲେ ନାହିଁ? ନବ ଦାସକୁ କ'ଣ ଚିକିତ୍ସା ଦିଆଯାଇଛି ଗୁଳି ବାଜିବା ପରେ, ତାର କୌଣସି ତଥ୍ୟ ସାମ୍ନାକୁ ଆସିଲା ନାହିଁ। ସରକାର ଲୁଚଉଛନ୍ତି, ଏ କଥା କହିବାକୁ ଚାହୁଁନାହାନ୍ତି। ଏହା ହିଁ ହେଉଛି ବାସ୍ତବିକତା, 2 ମାସ ପରର ବାସ୍ତବିକତା। ଏବେ ନିର୍ବାଚନ ଆରମ୍ଭ ହୋଇଗଲା। ବିଜୁ ଜନତା ଦଳ ପକ୍ଷରୁ ତାଙ୍କର କ୍ୟାଣ୍ଡିଡେଟ୍ ମଧ୍ୟ ଦିଆଗଲା। ତାଙ୍କ ପରିବାର ମଧ୍ୟ ଏ ବାବଦରେ ବେଶୀ ଚିନ୍ତିତ ନୁହନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ କାହିଁକି 60 ଦିନ ଭିତରେ କିଛି ଆସିଲାନି। ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଯିଏ ନବ ଦାସଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଯିଏ ତାଙ୍କର ପରିବାର ତାଙ୍କର ଲେଗାସିକୁ କଣ୍ଟିନ୍ୟୁ କରିବେ, ଯିଏ ସେ ଜାଗାର ବିଧାୟକ ହେବେ, ଇଏ ଯେଉଁ ରାଜନୈତିକ କମ୍ପଲସନ୍ କି କ'ଣ ଜଣା ନାହିଁ, କିନ୍ତୁ ସ୍ୱାଭାବିକ ଭାବରେ ସାମ୍ବାଦିକ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ସାଧାରଣ ଲୋକ ଯେତେ ପ୍ରଶ୍ନ ପଚାରୁଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ'ଣ ହେଲା, ଇତିମଧ୍ୟରେ 60 ଦିନ ବିତିଗଲା, ପରିବାର ପକ୍ଷରୁ ସେଭଳି କୌଣସି ପ୍ରଶ୍ନ ରାଜ୍ୟ ସରକାରଙ୍କୁ ପଚରାଯିବାରେ ଏପର୍ଯ୍ୟନ୍ତ ସୂଚନା ନାହିଁ।
ଯଦି ପଚାରୁଥିବେ, କିଭଳି ପଚାରୁଥିବେ ଜଣା ନାହିଁ, କିନ୍ତୁ 60 ଦିନ ଭିତରେ ତାଙ୍କୁ ସରକାର କ'ଣ ଉତ୍ତର ଦେଇଛନ୍ତି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ସରକାର କ'ଣ କହିକି ନବ ଦାସଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କ ପତ୍ନୀ, ତାଙ୍କ ଭାଇ, ତାଙ୍କର ଯେତେ ରିଲେଟିଭ ସମ୍ପର୍କୀୟ ଅଛନ୍ତି, ଏମାନଙ୍କୁ ସରକାର କ'ଣ ଉତ୍ତରଟେ ଦେଇକି ବୁଝେଇଛନ୍ତି ଆଉ ସେମାନେ ଧୈର୍ଯ୍ୟ ଧରିକି ରହିଛନ୍ତି ଆଉ ସେମାନଙ୍କର ଏପର୍ଯ୍ୟନ୍ତ ଅତୁଟ ବିଶ୍ୱାସ ଯେ ରାଜ୍ୟର କ୍ରାଇମବ୍ରାଞ୍ଚ ୟାର ତଦନ୍ତ ଠିକଠାକ କରୁଛି ଆଉ ଯିଏ ଦୋଷୀ, ଯିଏ ଧରା ପଡ଼ିଛି, ରିଏଲ୍ ଇଣ୍ଟେନସନ୍ ୟା ପଛର କୋଉମାନେ। ଗୋପାଳ ଦାସ ଘୋଡ଼ା ଦବାଇ ଥାଇପାରେ ବନ୍ଧୁକର, କିନ୍ତୁ ଗୋପାଳ ଦାସର ମସ୍ତିଷ୍କ ରିମୋଟରେ ଯେଉଁମାନେ ଘୋଡ଼ା ଦବେଇଛନ୍ତି ୟା ପଛପଟରେ, ଏମାନଙ୍କ ବାବଦରେ ରାଜ୍ୟ ସରକାର ତାଙ୍କ ପରିବାରକୁ କ'ଣ ଦେଇଛନ୍ତି ଅଭୟବାଣୀ ଆଉ ବୁଝେଇ ସୁଝେଇ ଦେଇଛନ୍ତି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେଇ କଥା ବୋଧ ହୁଏ ବିରୋଧୀ ଦଳ ଆଉ ସାମ୍ବାଦିକଙ୍କୁ ବୁଝେଇ ଦେଲେ ସରକାରଙ୍କ ଉପରେ ଏଭଳି ପ୍ରଶ୍ନ ଆସନ୍ତା ନାହିଁ। ନମସ୍କାର।